ନିହାତି ଭାବରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆଜି ମୋ କଥା ରଖିବାକୁ ସମସ୍ତେ ଆସିଥିଲେ। ବର୍ତ୍ତମାନ ଦୀର୍ଘ 4 ଦିନ ପୂର୍ବରୁ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଯାହା ପରିସ୍ଥିତି ବର୍ତ୍ତମାନ ଘଟୁଛି, ଭାରି ଦୁଃଖ କଥା, ଭାରି କଷ୍ଟର କଥା, ଭାରି ହୃଦୟ ବିଦାରକ ଦୃଶ୍ୟ। ମୁଁ ମର୍ମାହତ ଏବଂ ସାରା ଓଡ଼ିଶା, ସାରା ଭାରତ ମର୍ମାହତ। ଯେଉଁଦିନ ଘଟଣାସ୍ଥଳ ଘଟିଲା, ତା ପରଦିନ ମୁଁ ଯାଇ ପରିସ୍ଥିତି ସ୍ଥଳରେ ସବୁ ଦେଖି ବୁଝି କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ସହଯୋଗର ମୁଁ ହାତ ବଢ଼ାଇଥିଲି। ଏବଂ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ଆମ ଓଡ଼ିଶାରେ ବହୁ ଗରିବ ଭାଇ ଭଉଣୀମାନଙ୍କର ପରିବାର ଭାସିଯାଇଛି। ସେଇ ଅତି ନିର୍ମମ ଦୁଃଖିତ ପରିବାର ମୋ ତରଫରୁ ପ୍ରତି ମାସକୁ ମାସ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମୁଁ ପ୍ରଦାନ କରିବି। ଯେଉଁମାନେ ଅତି ନିର୍ମମ ଗରିବ ପରିବାର ଅଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ଯେ ପର୍ଯ୍ୟନ୍ତ ସୁଦୃଢ଼ ନ ହେଇଛି, ଯେଉଁମାନେ ସେଇଭଳି ପରିବାର ଅଛନ୍ତି, ସମସ୍ତ ସେମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିୟରେଷ୍ଟ ପୋଲିସ୍ ଷ୍ଟେସନ ଯାଆନ୍ତୁ, ବାଲେଶ୍ୱର ଏବଂ ଭଦ୍ରକ। ସେଠି ତାଙ୍କର ଆଇଆଇସିଙ୍କୁ ଦେଖା କରନ୍ତୁ, ଆପଣମାନଙ୍କର ବାୟୋଡାଟା ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କର ଅଞ୍ଚଳରେ ପହଞ୍ଚି ଆପଣମାନଙ୍କର ବାୟୋଡାଟା କଲେକ୍ଟ କରି ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ ଆଗେଇ ଆସିବି। ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ମୃତ୍ୟୁ ଲୋକଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ସମସ୍ତଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନେ କେମିତି ଜଲ୍ଦି ଆରୋଗ୍ୟ ହେବେ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
କ'ଣ ପର୍ଟିକୁଲାର କ'ଣ ସାହାଯ୍ୟ କରିବେ?
ନିହାତି ଭାବରେ ମୁଁ ତ ଏତେ ପଇସା ବାଲା ବଡ଼ ଲୋକ ନୁହେଁ। ମୁଁ ଚେଷ୍ଟା କରିବି ଯେ 5000 ଟଙ୍କା ଲେଖା ଆର୍ଥିକ।